ଏବେ କିଛି ଅପଡେଟ୍ ସାମ୍ନାକୁ ଆସିଛି। ବଜେଟ୍ 2024ରେ ବାକି ମାନିନେଲା ୟୁପି। ଜାଣନ୍ତୁ କେଉଁ ରାଜ୍ୟରେ ଆକାଉଣ୍ଟରେ ଆସିଛି କେତେ ଟଙ୍କା ଆସିଛି। ଅପଡେଟ୍ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଏତିକି ଏବେ ରହିଛି 3.0ର ପ୍ରଥମ ପୂର୍ଣ୍ଣକାଳୀନ ବଜେଟ୍ ମଙ୍ଗଳବାର ଦିନ ଦେଶର ସଂସଦରେ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଥିଲେ। ଯେମିତିକି ଚଳିତ ବର୍ଷର ଡିଜିଟାଲରେ ଏନଡିଏ ନିର୍ବାଚନଙ୍କ ପ୍ରଭାବ ଦେଖିବାକୁ ମିଳିଥିଲା। ସରକାର ବିହାର ଏବଂ ଆନ୍ଧ୍ରପ୍ରଦେଶ ପାଇଁ ଟ୍ରେଜେରୀ ଖୋଲିଛନ୍ତି। ଆସନ୍ତୁ ଆକଳନ ବୁଝିବା ବଜେଟର କେଉଁ ରାଜ୍ୟ ପାଇଁ କେତେ ଟଙ୍କା ଯୋଗାଇ ଦିଆଯାଉଛି। ନିର୍ମଳା ସୀତାରମଣଙ୍କ ସପ୍ତମ ବଜେଟ୍ ଥିଲା। କେନ୍ଦ୍ର ବଜେଟରୁ ଉତ୍ତରପ୍ରଦେଶ ସର୍ବାଧିକ ଲାଭ ପାଇଥିବା ବେଳେ ବିହାର ଦ୍ୱିତୀୟ ସ୍ଥାନରେ ରହିଛି। ପାଇଁ 2.23 ଲକ୍ଷ କୋଟି ଏବଂ ବିହାର ପାଇଁ 1.25 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ଅଧୀନରେ ଉଭୟ ରାଜ୍ୟରେ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯିବ। ଉତ୍ତର ପୂର୍ବରୁ ଆଠଟି ରାଜ୍ୟରେ 1.7 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟରେ ଆକାଉଣ୍ଟରେ କେତେ ଟଙ୍କା ଆସିଛି ଜାଣନ୍ତୁ। ପ୍ରଥମେ ରହିଛି ଉତ୍ତରପ୍ରଦେଶରେ 2.23 ଲକ୍ଷ କୋଟି ଟଙ୍କା ଆସିଥିଲା, ବିହାରରେ 1.25 ଲକ୍ଷ କୋଟି ଟଙ୍କା, ମଧ୍ୟପ୍ରଦେଶରେ 98,000 କୋଟି, ପଶ୍ଚିମବଙ୍ଗରେ 93,000 କୋଟି, ମହାରାଷ୍ଟ୍ରରେ 78,000 କୋଟି, ରାଜସ୍ଥାନରେ 25,000 କୋଟି, ସରି, ରାଜସ୍ଥାନରେ 75,000 କୋଟି, ଓଡ଼ିଶାରେ 56,000 କୋଟି, ତାମିଲନାଡ଼ୁରେ 50,000 କୋଟି ଏବଂ ଆନ୍ଧ୍ରପ୍ରଦେଶରେ 50,000 କୋଟି, କର୍ଣ୍ଣାଟକରେ 45,000 କୋଟି, ଗୁଜୁରାଟରେ 43,000 କୋଟି, ଛତିଶଗଡ଼ରେ 42,000 କୋଟି, ଝାଡ଼ଖଣ୍ଡରେ 41,000 କୋଟି, ତେଲେଙ୍ଗାନାରେ 26,000 କୋଟି, କେରଳରେ 24,000 କୋଟି, ପଞ୍ଜାବରେ 22,000 କୋଟି, ଉତ୍ତରପ୍ରଦେଶରେ 14,000 କୋଟି କିମ୍ବା ହରିୟାଣାରେ 13,000 କୋଟି, ହିମାଚଳ ପ୍ରଦେଶରେ 10,000 କୋଟି, ଗୋଆରେ 5,000 କୋଟି, ଉତ୍ତର ପୂର୍ବ ରାଜ୍ୟରେ 1.7 ଲକ୍ଷ କୋଟି ଟଙ୍କା, ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ, ତ୍ରିପୁରାରେ ସମସ୍ତ ଜାଗାରେ 1.7 ଲକ୍ଷ କୋଟି ଟଙ୍କା ଆସିଛି ବୋଲି ସୂଚନା ମିଳିଛି।